କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନ ଦୋମୁହାଁ ନୀତି ଅବଲମ୍ବନ କରୁଛି ବୋଲି ସମସ୍ତେ ଜାଣିଛନ୍ତି। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନ ଅନ୍ୟପଟେ ଏଯାଏଁ ଭାରତ ବିରୁଦ୍ଧରେ ନାରା ଦେଉଥିବା ବନ୍ଦ କରିନାହିଁ। ନିକଟରେ ପାକିସ୍ତାନର ରେଲୱେ ମନ୍ତ୍ରୀ ରସିଦ ଅହମ୍ମଦ ଏକ ବିବରଣୀରେ ପ୍ରକାଶ କରି କହିଥିଲେ ଯେ ଭାରତରେ ଦରକାର ପଡ଼ିଲେ ସେ ମନ୍ଦିରର ଘଣ୍ଟି ବନ୍ଦ କରିଦେବେ।
हमारे लिए पाकिस्तान जिंदगी है, पाकिस्तान मौत है। अगर किसी ने पाकिस्तान की तरफ मैली आंख से देखा तो वो आंखें निकाल दी जाएंगी और ना फिर घास उगेगी, न चिड़ियां चहकेंगी, न मंदिरों में घंटियां बजेंगी, क्योंकि पाकिस्तान मुसलमानों का वो एक किला है जिसे सारी दुनिया की मुसलमान देख रहे हैं।
ତେବେ ଏହାର କଡ଼ା ଉତ୍ତର ରଖିଛନ୍ତି ଆସାଦୁଦ୍ଦିନ ଓୱେସି। ସେ କହିଛନ୍ତି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଭାରତୀୟ ନାଗରିକ ସମସ୍ତେ ଏକାଠି ବିଭିନ୍ନ ଧର୍ମକୁ ସମ୍ମାନ ଦେଇ ଆସିଥାନ୍ତି। ତେଣୁ ପାକିସ୍ତାନର ଏହିଭଳି ବିବୃତି କେବଳ ହିଂସା ଭାବକୁ ଉସ୍କାଉଥିବାର ପ୍ରମାଣ ଏବେ ସର୍ବସମ୍ମୁଖରେ ଜଣାପଡ଼ିଛି।
हम हिंदुस्तान के मंदिरों से आवाज और घंटे की आवाज रोक देंगे। मैं पाकिस्तान के उस वजीर से भी कहना चाहूंगा कि आप हिंदुस्तान को नहीं जानते। जब तक हिंदुस्तान का मुसलमान जिंदा है, मस्जिद से आवाज आएगी अशहदु अल्ला इलाहा इल्लल्लाह व अशहदु अन्ना मोहम्मद रसूलुल्लाह, और मंदिर से घंटों की भी आवाज आएगी, गिरजाघर से भी आवाज आएगी, गुरुद्वारा से भी आवाज आएगी। बौद्ध मजहब के लोग अपने मजहबी नगमों को पढ़ेंगे। ये हिंदुस्तान की ताकत और खूबसूरती है। तुम मर भी जाओगे, तुम्हारी नस्ल खत्म हो जाएगी, मगर हिंदुस्तान में ये तमाम चीजें होती रहेंगी।
ବାରମ୍ବାର ଭାରତକୁ ବିଭିନ୍ନ ପ୍ରକାର ଧମକି ଦେଉଥିବା ପାକିସ୍ତାନର ମନ୍ତ୍ରୀମାନେ ଏଯାଏଁ ସେମାନଙ୍କର ଅବସ୍ଥା ବୁଝିନାହାନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ବାସନ୍ଦ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଭିନ୍ନ ବୟାନବାଜି ଜାରି ରଖିଛି। ତେବେ ଏହାର କଡ଼ା ଉତ୍ତର ଦେଇଛନ୍ତି ଆଉ ଜଣେ ମୁସଲମାନ ସମ୍ପ୍ରଦାୟର ରାଜନୈତିକ ନେତା ଅସଦୁଦ୍ଦିନ ଓୱେସି।